ଦୁର୍ନୀତି କବଳରେ କାମାକ୍ଷାନଗର ବନ ବିଭାଗ। ଏଠି ରକ୍ଷକ ସାଜିଛି ଭକ୍ଷକ। ବାଡ଼ ହୋଇ ଫସଲ ଖାଉଛି ବନ ବିଭାଗ। ବେଧଡ଼କ ଭାବେ ସରକାରଙ୍କୁ ବୋକା ବନେଇ ଚାଲିଛି ହରିଲୁଟ୍। ବୃକ୍ଷ ନ ଲଗାଇ ବୃକ୍ଷ ନବୀକରଣ ନାମରେ ଆତ୍ମସାତ ଅଭିଯୋଗ ପରେ ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଆମେ କହୁଛୁ କାମାକ୍ଷାନଗର ପୂର୍ବାଞ୍ଚଳ ବନ ବିଭାଗ ବନଖଣ୍ଡ କଙ୍କଡ଼ାହାଡ଼ ସେକ୍ସନ 1ର କଥା। 2022-23 ବର୍ଷର ଗଛ ନ ଲଗାଇ ବୃକ୍ଷରୋପଣ ନାମରେ ହରିଲୁଟ୍ କରିଥିବା କଥା। ଏ ଖବର ପ୍ରସାରଣ ପରେ ରାତାରାତି ଚାରାଗୁଡ଼ିକ କୁଆଡ଼େ ହରମଚାଲ କରିଦେଇଛନ୍ତି। ତାଙ୍କୁ ପଚାରିବାରୁ ଭୟରେ କାମାକ୍ଷାନଗର ପୂର୍ବାଞ୍ଚଳ ବନ ବିଭାଗ ନାମରେ ଦୋଷ ଲଟାଇଥିଲେ ପଶ୍ଚିମାଞ୍ଚଳ ବନ ବିଭାଗ। ଏହାକୁ ପଶ୍ଚିମାଞ୍ଚଳ ବନ ବିଭାଗ ଏବଂ ଚୁନରିଗୁଡ଼ି ଗ୍ରାମର ଭିଏସ୍ଏସ୍ ପ୍ରେସିଡେଣ୍ଟ ଖଣ୍ଡନ କରିଛନ୍ତି। ଏ ପ୍ରୋଜେକ୍ଟରେ ବନ ବିଭାଗର ଉପରିସ୍ଥ ଅଧିକାରୀମାନେ ଏହି ଘୋଟାଲାରେ ସମ୍ପୃକ୍ତି ଅଛନ୍ତି ନା ତାଙ୍କ ନାକ ତଳେ ଚାଲୁଛି ଏପରି ହରିଲୁଟ୍? ଏ ଘୋଟାଲାଟିର ତଦନ୍ତ ହେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଛି। ଯଦି ତୁରନ୍ତ ତଦନ୍ତ ନ କରନ୍ତି, ତେବେ ସେମାନେ ପ୍ରମାଣ ଖୁବ୍ ଶୀଘ୍ର ନଷ୍ଟ କରିଦେବେ ବୋଲି ଅଭିଯୋଗ ହୋଇଛି।
ଅଭିଯୋଗ କଲେ ଗଲା ବର୍ଷ ଗଛ ଲାଗିଲା ଜଙ୍ଗଲରେ, କିନ୍ତୁ ଗଛ ନ ଲଗେଇକିରି ଗଛ ସବୁ ନଷ୍ଟ କରିକି ପକେଇ ରଖିଛନ୍ତି। ଯେଉଁ ଜାଗାରେ ଗଛ ପକେଇକି ରଖିଛନ୍ତି, ସେଇ ଜାଗାରେ ପୁଣି ଏ ବର୍ଷ ନୂତନ ଗଛ ଆଣିକି ପକେଇଛନ୍ତି।
ସେ ଗଲା ବର୍ଷ ଯେଉଁ ଗଛ ବିଲକୁଲ ଲଗେଇ ନାହାନ୍ତି?
କେତେ ଲଗେଇଛନ୍ତି ତ, ଗୁଡ଼େ ଏଠି ନଷ୍ଟ କରିକିରି ପକେଇଛନ୍ତି ଆଉ।
ବହୁତ ଗୁଡ଼ାଏ ତ ଗଛ ପଡ଼ିଛି।
ହଁ।
ଏପରେ ସରକାରଙ୍କୁ କ'ଣ କହିବେ?
ସରକାରକୁ କୁହାହେବ ଯେ ଆମ ନିଜ ସମ୍ପଦ ଏଇଭଳିଆ ବହିର୍ଭୂତ କ'ଣ ଲାଗି କରୁଛନ୍ତି? ସମ୍ପଦ ଆମର କ୍ଷତି ହେଉଛି, ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କଙ୍କଡ଼ାହାଡ଼ର ଯେଉଁ ଶିବରାମ ବେହେରା ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଗଛ ଆଣି ଏବେ ପକେଇଲେ, ସେଇ ଗଛକୁ ସେ ନ ଲଗେଇନା ଗଦେଇନା ରଖିଛନ୍ତି। ଆମର ହାତୀରେ ଦୋଷ କେଉଁଠି ରହିଲା ଯେ ଆମ ଆଡ଼େ ସେ ଦୋଷଟା ଲଗାଉଛନ୍ତି? ଆମ ଉପରେ ଅଭିଯୋଗ କ'ଣ ପାଇଁ କରୁଛନ୍ତି? ସେ ତ ତାଙ୍କ ମାଧ୍ୟମରେ ଆଣିଲେ, ଗାଡ଼ି ଠକିଲେ, ଗାଡ଼ି ଗଛ ପକେଇଲେ ଆମ ଗାଁ ପାଖରେ। ଆମ ଜଙ୍ଗଲ ତ ରହିଲାଣି ଏଠୁ 2 କିଲୋମିଟର ପ୍ଲାଣ୍ଟେସନ୍ ଯେଉଁଠି ହେଇଛି ପାହାଡ଼ ତଳେ। ଆମ ଗଛ ତ ଟୋଟାଲ କେଉଁଠି ରହିନି ଗୋଟେ, ଆମର ସବୁ ଯାଇଛି ଭାରି ଲଗା ହେଇ। ସରକାରୀ ଯାହା ତାର ପଦକ୍ଷେପ ନେବା କଥା ନିଅନ୍ତୁ, ଆଇନ ଅନୁସାରେ ଦଣ୍ଡିତ କରାଯାଉ।
କାମାକ୍ଷାନଗରରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।